ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା ଆମ ଓଡ଼ିଆ ଷ୍ଟାଇଲରେ ଚିକେନ୍ ମସଲା। ଚିକେନ୍ ମସଲାଟି ବହୁତ ୟମି ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଚାଲନ୍ତୁ ଏବେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏଠି ଚିକେନ୍ ମସଲା ପାଇଁ ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଚିକେନ୍ 580 ଗ୍ରାମ ନେଇଛି, ମ୍ୟାକ୍ସିମମ୍ 600 ଗ୍ରାମ ପାଖାପାଖି ଚିକେନ୍ ନେଇଛି। ଦୁଇଟା ବଡ଼ ବଡ଼ ଲେଗ୍ ପିସ୍ ନେଇଛି ଆଉ ବାକି ସବୁ ଛୋଟ ପିସ୍ କରିଦେଇଥିଲି, ଅଳ୍ପ ଅଳ୍ପ ଛୋଟ। ତାପରେ ଏଠିକୁ ମ୍ୟାରିନେସନ୍ କରିଦେବା। ଲୁଣ, ହଳଦୀ, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ ଆଉ କିଛି କଟା ଟମାଟୋ, କଟା ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ଆଉ କିଛି ଅଦା ରସୁଣ ପେଷ୍ଟ। ୟାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଚିକେନକୁ ମ୍ୟାରିନେଟ୍ କରିକି ଆମେ ଗୋଟେ ଘଣ୍ଟା ପାଇଁ ରଖିନେବା। ଏଠି ଆମେ କିଛି ଆଳୁ, ଟମାଟୋ ଆଉ ପିଆଜକୁ କାଟି ନେବା। ତାପରେ ଏଠି ଅଦା ରସୁଣର ପେଷ୍ଟଟା ବନେଇ ନେବା। କିଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରା ତା'ର ପେଷ୍ଟ ବନେଇ ନେବା। ତାପରେ ଏଠି କଡ଼େଇରେ ତେଲ ଗରମ କରି ଆଳୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ତାକୁ ଭାଜି ନେବା। ଆଳୁର ସାଇଜ୍ ଗୁଡ଼ାକ ଟିକେ ବଡ଼ ରଖିବେ, ଯେହେତୁ ଚିକେନର ସାଇଜ୍ ବି ବହୁତ ବଡ଼ ଅଛି, ତ ଆଳୁର ସାଇଜ୍ ଟିକେ ବଡ଼ ରହିଲେ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆଳୁକୁ ବେଶୀ ଭାଜିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେମିତିକି ସେ ଅଳ୍ପ ଅଳ୍ପ ସିଝି ଯାଇଥିବ ଆଉ ତରକାରୀ ପଡ଼ୁ ପଡ଼ୁ ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଏଠି ଭାଜି ସାରିଲିଣି। ପୋଡ଼ ପୋଡ଼ କରି ଭାଜିବେନି, ନହେଲେ ପିତା ଲାଗିବ। ମୁଁ ଏଠି ଚୋପା ଛଡ଼େଇ ଦେଇଥିଲି। ଏମିତି ଭାଜି ନେବେ ଆଳୁକୁ। ଦେଖନ୍ତୁ, ଏବେ ଆଳୁକୁ ଭାଜି ସାରିଲା ପରେ ସେଇ କଡ଼େଇରେ ଆଉ କିଛି ଅଳ୍ପ ତେଲ ନେଇ ଟିକେ ଚିନି ପକାଇ ନେବା। ଚିନି ଟିକେ କ୍ୟାରାମେଲାଇଜ୍ ହେଇଗଲା ପରେ ସେଥିରେ କଟା ହୋଇ ରଖିଥିବା ପିଆଜକୁ ପକାଇଦେବା। ପିଆଜ କିଛି ସମୟ ଭାଜି ନେବା ଆମେ। ପିଆଜକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜଟା ଭାଜିଲେ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ପିଆଜଟା ଆମର ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟକୁ ବାଟିକି ରଖିଥିଲେ, ମସଲା ପ୍ରିପେୟାର କରିଥିଲେ, ଅଦା, ରସୁଣ ଆଉ ଜିରାର ଆଉ ଶୁଖିଲା ଲଙ୍କାର ପେଷ୍ଟଟା ପକାଇ ନେବା ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତାପରେ ଆମେ ଏବେ ଟମାଟୋ କାଟିକି ରଖିଥିଲେ, ସେ ଟମାଟୋକୁ ମଧ୍ୟ ପକାଇଦେବା। ମୁଁ ଗୋଟେ ଟମାଟୋ, ଛୋଟ ଟମାଟୋ ମ୍ୟାରିନେସନ୍ରେ ଦେଇଥିଲି, ଆଉ ଗୋଟେ ଟମାଟୋ ଏଠି ପକାଇ ଦେଇଥିଲି ମସଲା କଷିଲା ବେଳେ। ତାପରେ ଆମେ ଏଥିରେ ଟମାଟୋ ପକାଇ ସାରିଲା ପରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ଜିରା ଗୁଣ୍ଡ ସବୁ ପକାଇ ନେବା। ତାକୁ ଭଲ ଭାବରେ ଏମିତି ମେଲ୍ଟ କରିଦେବା। ସେ ଟିକେ ଏମିତି ମେଲ୍ଟ ହେଇଗଲା ପରେ, ପିଆଜ ସହିତ ମସଲା ସବୁ ମିଶିଗଲା ପରେ, ତାପରେ ତାକୁ ଆମେ ଟିକେ ସମୟ ଛାଡ଼ିକି ପାଣି ଦେଇଦେବା। ମସଲାଟିକୁ ପାଣି ଦେଇସାରିଲା ପରେ କିଛି ସମୟ କଷିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହୋଇଗଲା ପରେ ଆମେ ଏବେ ଏଥିରେ ଚିକେନଟି ପକାଇ ନେବା। ମସଲା କଷି ହୋଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇ ନେବା। ତାପରେ ତାକୁ ହାଇ ଫ୍ଲେମ୍ରେ ଏମିତି କଷି ନେବା ଭଲ ଭାବରେ। ଚିକେନରୁ ପାଣିଟା ମରିଗଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷି ନେବା ହାଇ ଫ୍ଲେମ୍ରେ। ଲୋ ମିଡ଼ିୟମ୍ ଫ୍ଲେମ୍ କି ଲୋ ଫ୍ଲେମ୍ରେ ଜମା କଷିବେନି କି ଘୋଡ଼େଇବେନି। ଏମିତି ତାକୁ ହାଇ ଫ୍ଲେମ୍ରେ କଷି କଷି ଦେଲେ ସେ ପାଣି ଗୁଡ଼ା ଚିକେନର ଯାହା ଥିବ ସେ ମରିଯିବ। ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା। ସେମିତି ଚିକେନର ଯେଉଁ ପାଣି ବାହାରିବ, ବିନା ପାଣି ଦେଇକି ସେମିତି ଆମେ ତାକୁ ଆରାମସେ ଆସ୍ତେ ଆସ୍ତେ କରି କଷିଦେବା। ଦେଖନ୍ତୁ, କଷିକି ପୁରା ଚିକେନର ସବୁ ପାଣି ଗୁଡ଼ାକ ସୋକ୍ କରିଗଲାଣି ମସଲା ସହିତ। ମସଲା ବି ପୁରା ମିନ୍ ଭାବରେ ମିଶିଗଲାଣି। ଏବେ ଆମେ ଆ ଦେହରେ ଟିକେ ଫୁଟିବା ପାଇଁ ପାଣି ଦେଇଦେବା। ଏବେ ଆମର ଚିକେନ୍ କଷା ଯେଉଁମାନେ ଖାଇବାକୁ ଚାହୁଁଥିବେ, ଏମିତି ଖାଇପାରିବେ, କାରଣ ଆଳୁ ବି ପ୍ରପର୍ ରେଡ଼ି ହେଇଗଲାଣି ଆଉ ଚିକେନ୍ ବି ସିଝିଗଲାଣି। ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ଆପଣ ଯଦି ଅଧିକା ଝୋଳ ରଖିବାକୁ ଚାହୁଁଛନ୍ତି, ତ ଅଧିକା ପାଣି ମଧ୍ୟ ଦେଇପାରିବେ। ଏଠି ଆମର ପାଣି ଦେଇସାରିଲା ପରେ ତରକାରୀ ପୁରା ଫୁଟିଗଲାଣି। ଦେଖନ୍ତୁ, ଏଠି ଆମର ଚିକେନ୍ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଏଇ ଚିକେନ୍ ମସଲାକୁ ଆମେ ସର୍ଭ କରିବା ଗୋଟେ ପ୍ଲେଟ୍ରେ। ଏଇ ଚିକେନ୍ ମସଲାକୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଆପଣ ଏଇ ଚିକେନ୍ ମସଲାକୁ ଖାଇପାରିବେ। ଦେଖନ୍ତୁ, ବହୁତ ୟମି ଆଉ ବହୁତ ଡିଲିସିୟସ୍ ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଆପଣମାନେ ବି ଏମିତି ଥରେ ଘରେ ଚିକେନ୍ ମସଲା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ତ ଚାଲିଲି ଏଇ ଚିକେନ୍ ମସଲାକୁ ଗରମ ଗରମ ଭାତ ସହିତ ଏନ୍ଜୟ କରିବି।
ଆପଣମାନେ ବି ଆପଣଙ୍କ ଘରେ ଏମିତି ଚିକେନ୍ ମସଲା ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କର ମନ ଜିଣନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।